ପୂର୍ବ ଲଦାଖର ଏଲ୍ଏସି ନିକଟରେ ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା ଭିତରେ ଭାରତୀୟ ବାୟୁସେନା ସୀମାରେ ନାଇଟ୍ ଅପରେସନ କରିଛି। MiG-29 Chinook Apache attack helicopter ଭାରତୀୟ ସୀମାର ଫରୱାର୍ଡ ଏୟାରବେସ୍ରେ ନାଇଟ୍ ଅପରେସନ କରିଛି। ନାଇଟ୍ ଅପରେସନ ସହ ଚୀନ ସେନାକୁ କଡ଼ା ସନ୍ଦେଶ ଦେଇଛି ଭାରତ। ଯେକୌଣସି ପରିସ୍ଥିତିରେ ଭାରତୀୟ ବାୟୁସେନା ପ୍ରସ୍ତୁତ ଥିବା ଚୀନ ସେନାକୁ ବାର୍ତ୍ତା ଦେଇଛି ବାୟୁସେନା। ସେପଟେ ଉତ୍ତରାଖଣ୍ଡ ସୀମାରେ ଚୀନ ସେନାର ଗତିବିଧିକୁ ଦେଖି ବାୟୁସେନା ସକ୍ରିୟ ହୋଇଛି। ଉତ୍ତରକାଶୀର ଚିନ୍ୟାଲିସ୍ୱେ ଏୟାରଷ୍ଟ୍ରିପ୍ରୁ ବାୟୁସେନା ଯୁଦ୍ଧ ବିମାନ ଉଡ଼ାଣ କରିଛି। ମିଗ୍-17 ସୀମାରେ ଉଡ଼ାଣ ଭରିବା ସହ ବାୟୁସେନା ଆଡ୍ଡାରେ ତିନିଥର ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିଛି। ପୂର୍ବରୁ ଜୁନ୍ 10 ତାରିଖରେ ବାୟୁସେନାର ମାଲବାହକ ବିମାନ AAN-32 ଏଠାରେ ଲ୍ୟାଣ୍ଡିଂ କରିଥିଲା। ଗଲୱାନ ଘାଟିରେ ଉତ୍ତେଜନା କମ୍ କରିବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ଚୀନ ସେନା 2 କିଲୋମିଟର ପଛକୁ ଯାଇଥିବା ବେଳେ ଭାରତୀୟ ସେନା ବି ପଛକୁ ହଟିଛି।
Night operations have an inherent element of surprise. The Indian Air Force is fully trained and ready to undertake entire spectrum of operations in any environment with the help of modern platforms and motivated personnel.
हम जितने वायु योद्धा यहाँ पे हैं, सबका मनोबल बहुत ऊंचा है, आसमान से भी ऊंचा है और नभ स्पर्श दीप्तम, touch the sky with glory।